Hello my dear friends, welcome to one second my channel, ଯାହା ନାଁ ହେଉଛି D2D class room. Friends, ସମସ୍ତଙ୍କୁ ଆଜି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, that two simplification, ସରଳୀକରଣ। କ୍ଲିୟର? ତ ଏଇ ଟପିକ୍ରେ ଆଜି ଆମେ ଏଭଳିଆ କ୍ୱେଶ୍ଚିନ୍ କରିବା ଯାହାକି ହର ଏକ୍ଜାମ୍, ପ୍ରତିଟି ଏକ୍ଜାମ୍ରେ ମୋଷ୍ଟଲି ଏଇଭଳିଆ କ୍ୱେଶ୍ଚିନ୍ ସମସ୍ତେ ଫେସ୍ କରୁଛେ, କିନ୍ତୁ ଆମେ ତାକୁ ସ୍କିପ୍ ମାରିକି ଆସୁଛେ। That two ଆମର ଟାଇମ୍ ଭାବୁଛେ କି ଟାଇମ୍ ମ୍ୟାନେଜମେଣ୍ଟରେ କରିହେବନି, ବହୁତ ଟାଇମ୍ ଯିବ, ସୋ that ଆମେ ତାକୁ ସ୍କିପ୍ କରିଦେଉଛେ। ବଟ୍ ମୁଁ ଆଜି ଏଇଭଳିଆ ତରିକା ବତେଇଦେବି, ଜମାରୁ ଏଇଭଳିଆ କ୍ୱେଶ୍ଚିନ୍ କେହି ସ୍କିପ୍ ଆଉ କରିବେ ନାହିଁ। ହଁ, that two ମୁଁ 100% ଗ୍ୟାରେଣ୍ଟି ଦେଉଛି। ତୁମେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଦେଖ, କ୍ୱେଶ୍ଚିନ୍ କହିଲା 1 by root 2 plus root 3, clear? 1 by root 2 plus root 3, clear? 1 by root 2 plus root 3 ଅଛି, ତ ଆକୁ ଆମେ ସଲ୍ୟୁସନ୍ କରୁଥିଲେ। ଓକେ, ତ ଆକୁ ଯେତେବେଳେ ଆମେ ସଲ୍ୟୁସନ୍ କରୁଥିଲେ, ଦେଖନ୍ତୁ ଆମକୁ କେତେ ପ୍ରୋସେସ୍ କରିବାକୁ ପଡ଼ୁଥିଲା। 1 ବାଇ ରୁଟ୍ 3, ଆମେ ତାର ତଳ ଉପର root 2 minus root 3 କରୁଥିଲେ, କିନ୍ତୁ ଆମେ ସେୟା କରିବା ନାହିଁ। ଦେଖ, ଆକୁ ଆମେ ଫାଷ୍ଟ ବେସିକ୍ରେ କରୁଛି। ସମସ୍ତେ ଦେଖ, ମୁଁ ଫାଷ୍ଟ ଆନ୍ସର୍ କହିଦେଉଛି। ଦେଖ, ଇଏ root 2 minus root 3 ହେବ। କ୍ଲିୟର? ସମସ୍ତେ ମନେ ରଖ, ବଡ଼ରୁ ସାନଟାକୁ ଫେଡ଼ିଦେବ। କ୍ଲିୟର? ବଡ଼ର ଯେଉଁଟା ବଡ଼, ସାନଟା ସେଇଥିରୁ ଫେଡ଼ିଦେବ। କ୍ଲିୟର? ଇଏ ହେଉଛି ତୁମର ଟ୍ରିକ୍। ମନେ ରହିଲା ସମସ୍ତଙ୍କର? ବଡ଼ରୁ ସାନ ସଂଖ୍ୟାଟା ଫେରିବ, root 3 minus root 2। ଏ ହେଉଛି ଆନ୍ସର୍, ଯାହାକି ଆମେ ବିନା ଟାଇମ୍ ୱେଷ୍ଟ କରି 1 ସେକେଣ୍ଡରେ କରିପାରିଲେ। କିନ୍ତୁ ତାର ସଲ୍ୟୁସନ୍ କେମିତି ଦେଖ, ତାର ସଲ୍ୟୁସନ୍ କେମିତି କରିବା ଦେଖ ସମସ୍ତେ। ସଲ୍ୟୁସନ୍ କ'ଣ? 1 by root 3, root 2 plus root 3 ଅଛି, ତ ଆକୁ ଆମେ 1 by root 3 plus root 2 ଯଦି ଲେଖିଦେବା, କିଛି ଅସୁବିଧା ହେବ? ମୋତେ ସମସ୍ତେ କୁହ, କିଛି ତ ଅସୁବିଧା ହେବ ନାହିଁ, କାରଣ ସେମ୍ ଜିନିଷ ଲେଖିଲେ। ତ ଆକୁ ଆମେ ଯେତେବେଳେ ସରଳ କରିବା, ଆମକୁ କ'ଣ କରିବାକୁ ପଡ଼ିବ? ରୁଟ୍ 3 ମାଇନସ୍ ରୁଟ୍ 2, ତଳେ ଉପରେ କରିବାକୁ ପଡ଼ିବ root 3 minus root 2। Okay, ଦେଖ ତୁମର ତଳେ କ'ଣ ହେଇଗଲା? A square minus b square, clear? ତ a square minus b square meaning କ'ଣ? ରୁଟ୍ 3ର ସ୍କୋୟାର ହେଉଛି 3, ରୁଟ୍ 2ର ସ୍କୋୟାର 2, ତାହେଲେ 3 minus 2 equal to 1। ତୁମର ତଳ ବେସ୍ରେ କ'ଣ ହେଇଗଲା ମୋତେ ସମସ୍ତେ କୁହ? That two 1। ତ ହରର 1 ରହିବା ମିନିଂ କିଛି ନାହିଁ। ତ ଉପରେ ତୁମର ଆନ୍ସର୍ କ'ଣ ରହିଲା? Root 3 minus root 2, clear? ତ root 3 minus root 3, clear? ବୁଝିହେଲା ସମସ୍ତେ? କେତେବେଳେ ଏଇ କଣ୍ଡିସନ୍ ଆପ୍ଲାଏ ତୁମର? ଯେତେବେଳେ ଏଇ ଦୁଇଟାର ଡିଫରେନ୍ସଟା ଯେତିକି ହେଇଥିବ। ଏଠି 1 ଅଛି, ଉପରେ 1 ତୁମର ଅଛି। ତ ଯେତେବେଳେ ଡିଫରେନ୍ସଟା ତୁମର ଲବରେ ଥିବ, ସେତେବେଳେ ତୁମେ ଏଇ କଣ୍ଡିସନ୍ ଆପ୍ଲାଏ କରିପାରିବ। ଯଦି ନଥିବ, ତାର ବି ସଲ୍ୟୁସନ୍ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇ ଦେଉଛି। ଓକେ, ଦେଖ, ସେମ୍ କ୍ୱେଶ୍ଚିନ୍ ଆସିଲା, 1 by root 3 plus root 4। ଜଲ୍ଦି କର, କ'ଣ ହେବ? Root 4 minus root 3, clear? Next, 4 ବା 5 1, 4 5 1, difference 1 ଉପରେ ଅଛି, ତେଣୁ root 5 minus root 4, clear? Quickly କରିବାକୁ ଚେଷ୍ଟା କର। ଦେଖ, ସେମ୍ ଡିଫରେନ୍ସ 1 ଉପରେ ଅଛି, ତେଣୁ root 8 minus root 7, clear? Next type 2ରେ ଦେଖିବା। ଇଏ ତ ଗୋଟେ ପ୍ରକାର ପଳେଇଲା। ଓକେ, ତାପରେ ଏଇଭଳିଆ କ୍ୱେଶ୍ଚିନ୍ ଆମେ ସମସ୍ତେ ହର ଏକ୍ଜାମ୍ରେ, ପ୍ରତିଟି ଏକ୍ଜାମ୍ରେ, କାଇଲି ସିଟି ବିଏଡ଼୍ ନାହିଁ, ଓଏସ୍ଏସ୍ସିର ଯାହା ବି ଏକ୍ଜାମ୍ ଦିଅ, ସିପିଏସ୍ ଏସ୍ଆଇ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମୁଁ ସ୍ପେଶିଆଲ୍ ଭିଡ଼ିଓ ବନାଉଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ସମସ୍ତେ ଦେଖିପାରିବେ। କ୍ଲିୟର? ତ କ୍ୱେଶ୍ଚିନ୍ ଆସିଲା 1 by 1 plus root 2, 2 plus root 3, 1 by 3 plus root 4। ତ ଏଇଭଳିଆ 99 root over plus 100 root over, clear? ଯଦି ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସିଲା, ତୁମେ ଆକୁ କେମିତି ସଲ୍ୟୁସନ୍ କରିବ? ମୋତେ କୁହ, କେମିତି ଆକୁ ଆମେ ସଲ୍ୟୁସନ୍ କରିବା? ଓକେ, ତ କେମିତି କରିବା ଦେଖ। ଫାଷ୍ଟ ଦେଖ, ଆମେ ଟ୍ରିକ୍ ୱାଇଜ୍ କହିଦେବା। ଟ୍ରିକ୍ ୱାଇଜ୍ କରିଲେ କ'ଣ ହେବ ଦେଖ। ଟ୍ରିକ୍ ୱାଇଜ୍ ହେଉଛି minus 1 root over square, that is 10 minus 1 equal to 9। ଇଏ ହେଉଛି ଟ୍ରିକ୍। ଓକେ, ଜଣେ ପିଲା କହିଲେ ଟ୍ରିକ୍ ୱାଇଜ୍ ଫାଷ୍ଟ କରେଇ ଦିଅ। ତ ଫାଷ୍ଟ ଇଏ ହେଉଛି ଟ୍ରିକ୍। କିଛି ବୁଝିଲ ଏଥିରୁ? କିଛି ବୁଝିପାରିନଥିବ। ବେସିକ୍ ଫାଷ୍ଟ ବୁଝ। ମୁଁ ସବୁବେଳେ କହିଛି ନା, ବେସିକ୍ ବୁଝ। ଦେଖ, ବେସିକ୍ କେମିତି କରାଯାଏ। ତାର ଡିଫରେନ୍ସ 1 ଅଛି ନା, 1ଟା ଉପରେ ଅଛି, ଦେନ୍ କ'ଣ ହେଇଯିବ? ସୋ that ଇଏ ହେଇଗଲା root 2 minus root 1, clear? ଏଇଟା କ'ଣ ହେଇଯିବ ସେମିତି plus root 3 minus root 2, clear? ଇଏ ହେଇଯିବ କ'ଣ? Root 4 minus root 3। ଇଏ କ'ଣ ହେଇଯିବ? Root 100 minus root of 99। ଦେଖ, ଏଠି ରୁଟ୍ 2 ରୁଟ୍ 2 କଟିଯାଉଛି। ଓକେ, ଇଏ କ'ଣ ହେଲା? Root 4 root 3 root 3 କଟିଗଲା। ନେକ୍ସଟ ପେଜ୍ଟା କ'ଣ ଆସିବ? Root 5 minus root 4 ଆସିବ ନା? ତ ରୁଟ୍ 4 ରୁଟ୍ 4 କଟିଯିବ। ତ ସେଇଭଳି 99 ପର୍ଯ୍ୟନ୍ତ କଟିଯିବେ, ବଳିଯିବେ କ'ଣ ତୁମର? ରୁଟ୍ 100 ଆଉ ରୁଟ୍ 1, ଯାହାର କି ନାହିଁ ତା ଭିତରେ। ତେଣୁକରି କ'ଣ ହେଲା final answer? Root 100 minus root 1, clear? ତ ଏତେ ଆମେ କାଲକୁଲେସନ୍ କରିବା କିଛି ଆବଶ୍ୟକ ନାହିଁ। ସମସ୍ତେ ଟ୍ରିକ୍ ମନେ ରଖ, ଇଏ ହେଉଛି ବେସିକ୍ ଫଣ୍ଡା। ଟ୍ରିକ୍ କ'ଣ? ଲାଷ୍ଟ Last minus first, last minus first. ସମସ୍ତେ ଏଇଟା ମନେ ରଖ, ଲାଷ୍ଟ ମାଇନସ୍ ଫାଷ୍ଟ। ଲାଷ୍ଟ କେତେ ଅଛି? 100। ରୁଟ୍ ଓଭର ତା ସମସ୍ତେ ରୁଟ୍ ଓଭର ଦେବା ପାଇଁ ଜମାରୁ ଭୁଲିବେନି, ରୁଟ୍ ଓଭର ଦେବେ। କ୍ଲିଅର? ମାଇନସ୍ ଫାଷ୍ଟଟା କେତେ ଅଛି? Root over of 1। Clear? ବୁଝିହେଲା? ତାହେଲେ 100ର ରୁଟ୍ ଓଭର ପିଲା ମୋତେ କୁହ ଫାଷ୍ଟ। 100 ହେଉଛି 10, ୱାନ୍ର ୱାନ୍, ତେଣୁ 9। ତୁମର ଆନ୍ସର୍ କେତେ? 9। ସମସ୍ତେ ବୁଝିପାରିଲେ ନା? ଦେଖ, ନେକ୍ସଟ କର। ନେକ୍ସଟ ଦେଖ, 1 by root 5 root। ଦେଖ, ବେଶୀ ପାଇଗଲା ଆମର ଡିଫରେନ୍ସ ୱାନ୍ ଉପରେ ଅଛି ୱାନ୍। ତାହେଲେ ଆମେ ଆଉ କିଛି କାଲକୁଲେସନ୍ ଏଠି କରିବା ନାହିଁ। କ'ଣ? ଲାଷ୍ଟ ହେଉଛି 36, ଫାଷ୍ଟ କେତେ? 4। କ୍ଲିଅର? ତ ଲାଷ୍ଟ 6 ମାଇନସ୍ 2 ଇକ୍ୱାଲ୍ ଟୁ 4। ଇଏ ହେଉଛି ତୁମର ଆନ୍ସର୍। ଦେଖ, କୁଇକଲି ଏତେ ବଡ଼ ଗଣିତ ଆମେ କୁଇକଲି ଦୁଇ ମାନେ 2 ସେକେଣ୍ଡ ବି କହିବାକୁ ଗଲେ 1 ସେକେଣ୍ଡ ହେଇଯିବ। ଲାଷ୍ଟ 36 ମାଇନସ୍ 2, 36ରୁ 6 ମାଇନସ୍ 2, 4। କିଛି କାଲକୁଲେସନ୍ ହିଁ ଦରକାର ନାହିଁ। ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଦୋସ୍ତ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳିଆ ମଜାଦାର ଭିଡ଼ିଓ ପୁରା ଟ୍ରିକ୍ ୱାଇଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ରେ ସିଲେକ୍ସନ୍ ହେବା ଚାହୁଁଛନ୍ତି, ଜଲ୍ଦି ହିଁ ଚ୍ୟାନେଲକୁ ତଳ ଥିବା ସବସ୍କ୍ରାଇବ୍ ବଟନ୍ ମାରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁଇକଲି କରିବା ଚେଷ୍ଟା କର। ଦେଖ, 100, 1, 1 ଉପରେ ଅଛି, ପାଇଗଲେ ଫଣ୍ଡା। 10 minus 9 3 equal to 7, that is your answer. Clear? Next କଲା ଦେଖ, ଡିଫରେନ୍ସ ୱାନ୍, ୱାନ୍ ଉପରେ ଅଛି, ତାହେଲେ 3 2324, 2304, 2304 ପିଲେ କାହାର ମାଇନସ୍ 25ର ରୁଟ୍ ଓଭର। 2304 ତୁମର ଅଛି 48 minus 5 equal to 43 ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 100 ସେଇଭଳିଆ, 1000, that is 100, 100ର minus 10 equal to 90 ହେଉଛି ଆନ୍ସର୍। କେମିତି? 100 ସ୍କୋୟାର ଲାଷ୍ଟ, କ୍ଲିଅର? 10 ମାଇନସ୍ କ'ଣ ହେବ? 100, 100 ସ୍କୋୟାର କଲେ ତାହେଲେ ଇଏ କାହାର? 100ର ମାଇନସ୍ 10 ଇକ୍ୱାଲ୍ ଟୁ 9। ଇଏ ହେଉଛି ତୁମର ଆନ୍ସର୍। ନେକ୍ସଟ ଦେଖ, ଟାଇପ୍ 3। ମୁଁ କହିଥିଲି ଫାଷ୍ଟରୁ ତୁମର ଡିଫରେନ୍ସ ଯେଉଁଠି ଥିଲା ଆମେ କରିପାରୁଥିଲେ, ଯେଉଁଠି ଡିଫରେନ୍ସ ନାହିଁ, କ୍ଲିଅର? ଯଦି ଡିଫରେନ୍ସ ନାହିଁ ତାହେଲେ ଆମେ ସେଠି କ'ଣ କରିବା? ଉପରେ ଟୁ ଆସିଲା, ଆମେ ୱାନ୍ ଫଣ୍ଡା ପର୍ଯ୍ୟନ୍ତ ପଳେଇଲେ। ଏଠି କ'ଣ ଆସିଲା ଉପରେ ମୋତେ କୁହ? ଉପରେ ଆସିଲା ଟୁ। କ୍ଲିଅର? ଦେଖ, ଡିଫରେନ୍ସ କେତେ ମୋତେ କୁହ? ଟୁ ନା? ଟୁଟା ଉପରେ ଅଛି ନା? କିଛି କଥା ନାହିଁ। ତାହେଲେ root 5 minus root 3। Clear? ଡିଫରେନ୍ସଟା ଯଦି ଉପରେ ଥାଏ ତୁମେ ଡାଇରେକ୍ଟ ଆପ୍ଲାଏ କରିପାରିବ ବଡ଼ ମାଇନସ୍ ସାନ। ଓକେ, କ'ଣ? Big one minus small one. Okay, ଗଣିତ ପୁରା ସାହିତ୍ୟ ଭଳିଆ ଆମେ କରିବା ପାଇଁ ଟ୍ରାଏ କରୁଛେ। କ୍ଲିଅର? ତାହେଲେ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଡିଫରେନ୍ସ ଦେଖ, ଡିଫରେନ୍ସ 8, ଏଇଟା ଉପରେ ଅଛି, ତାହେଲେ କିଛି ଆମକୁ କରିବାର ଦରକାର ହିଁ ପଡ଼ିବନି। କ'ଣ? Root 10 minus root 2 ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଭଳିଆ କ୍ୱେଶ୍ଚିନ୍ ଯାହା ଆସିଲେ କରିପାରିବେ। ନେକ୍ସଟ ଟାଇପ୍ 4 ଦେଖ, ପ୍ଲସ୍ରେ ପଳେଇଲେ ଆମେ, ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ଆସିଲା। ଓକେ, ବର୍ତ୍ତମାନ ମଲ୍ଟିପ୍ଲିକେସନ୍କୁ ଆସ ସମସ୍ତେ। ମଲ୍ଟିପ୍ଲିକେସନ୍ କ'ଣ ହେଲା? 1 by 5 into 7. Okay, 1 by 5 into 7 plus 1 by 7 into 9. That means ଗୋଟେ ରୋରେ ଚାଲିଛି। କ୍ଲିଅର? ଗୋଟେ ସିଙ୍ଗଲି ରୋରେ ତୁମର କାଲକୁଲେସନ୍ ଚାଲିଛି। ତ ସେଇଠି ତୁମେ କ'ଣ କରିବ ଦେଖ, ତ ସେଇଠି ତୁମେ ଗଣିଦେବ ଫାଷ୍ଟ ଟ୍ରିକ୍ ୱାଇଜ୍। ଦେଖ, ମୁଁ ଫାଷ୍ଟ ଟ୍ରିକ୍ଟା କହୁଛି। ଗୋଟେ 1, 2, 3, 4, 5, 6, ତା ମାନେ ଛଅଟି ତୁମର ରହିଛି। କ୍ଲିଅର? ତ ଲେଖିଦେବ ସିମ୍ପଲ୍ 6। କ୍ଲିଅର? 6 ଲେଖିଲା ପରେ କ'ଣ କରିବ? Last into first. Clear? Last one means a last, first one means first, that equal to 6 by 85 is right answer. Okay. Clear? Next ଦେଖ, 1 1 into 4, 4 into 7, that difference 3 3 ଅଛି ନା? ତ 3 3 ଡିଫରେନ୍ସ ଥିଲାବେଳେ କ'ଣ କରିବା ଆମେ? ସିମ୍ପଲ୍ କିଛି କରିବାନି, 1 ବାଇ 3 ଗୋଟେ ଆଡ଼୍ କରିନେବା। କ୍ଲିଅର? 1 ବାଇ 3 ଆଡ଼୍ କଲେ କ'ଣ ହେବ? First minus last. ଫାର୍ଷ୍ଟଟା କେତେ? ଫାର୍ଷ୍ଟଟା ହେଉଛି 1 by 1, that equal to 1, last 1 by 19. Okay, ଆକୁ ସମାଧାନ କରିଦେବା। 9 20, 20 by 19 into 1 by 3, ତାହେଲେ 20 ବାଇ 9 3 27, 3 3 2 5, 57। କ୍ଲିଅର? ନେକ୍ସଟ ଦେଖ, 1 by 3 into 5, 1 by 3 into 5, 1 by 5 into 7, that so that 1 by 9 into 11। ତ ଏଠି କ'ଣ କରିବା? ଦେଖ, ଡିଫରେନ୍ସ 2 ଅଛି, କ୍ଲିୟର? ତ difference 2 means 1 by 2, okay. ତାହେଲେ ଫାର୍ଷ୍ଟଟା କ'ଣ? 1 by 3 ତୁମର first one, 1 by 3 minus last one, 1 by 11, clear? କଲା ପରେ ତୁମର ଆନ୍ସର୍ ପାଇଗଲ, ଓକେ, ସମାଧାନ। ନେକ୍ସଟ ରହୁଛି 6 by root 6 minus, ପୁଣି ସେମ୍ କ୍ୱେଶ୍ଚିନ୍। ଦେଖ, ଡିଫରେନ୍ସ 6, ଉପରେ ଅଛି 6, ତାହେଲେ simple answer root 12 minus root 6, okay. Next, 1 by root 4 plus root 6। ଦେଖ, ଡିଫରେନ୍ସ ତଳେ ରହୁଛି 2, କ୍ଲିୟର? ଡିଫରେନ୍ସ ତଳେ ରହୁଛି 2, କିନ୍ତୁ ଉପରେ ଅଛି 1। ତ ସେଇ ପୋଜିସନରେ କ'ଣ କରିବା? ସିମ୍ପଲ୍ ଡିଫରେନ୍ସ ଲେଖିଦେବା, 1 by root 2, sorry, 1 by 2, ଡିଫରେନ୍ସଟା ଯାହା 1 ବାଇ ଡିଫରେନ୍ସ, କ୍ଲିୟର? ତ ଫର୍ମୁଲା ହେଉଛି କ'ଣ? ଏଇଭଳିଆ କୋଶ୍ଚିନ୍ର ଫର୍ମୁଲା କ'ଣ? 1 by difference whole into first one minus last one, okay, first one minus last one, okay. Then କ'ଣ କରିବା? 1 by 2 difference, then ଲାଷ୍ଟଟା କେତେ? 1 by 36, okay. 1 by 36 minus 1 by 36 ର ରୁଟ୍ ଓଭର ଅଛି ନା, 1 by half 36 ର ରୁଟ୍ ଓଭରଟା କେତେ ହେବ? 6 ମାଇନସ୍ 4 ର ରୁଟ୍ ଓଭର 2, ଓକେ। ତ ହେଲା ପରେ କେତେ ଆସିଲା ତୁମ ଆନ୍ସର? 1 ବାଇ 4। ତ କଟିଗଲା ପରେ ଆନ୍ସର ଆସିଲା 2। କାହିଁକି ଏଠି 6 ହେଲା? ପୁଣି କୋଶ୍ଚିନ୍ ଆସିବ। ଦେଖ, ଆମେ ଡିଫରେନ୍ସ ଲେଖିଦେଲେ, ଫାର୍ଷ୍ଟଟା କେତେ? 36, ଲାଷ୍ଟଟା 36ର ରୁଟ୍ ଓଭର ମାଇନସ୍ 4ର ରୁଟ୍ ଓଭର। ତାହେଲେ 1 ବାଇ 36ଟା କେତେ? 6 ମାଇନସ୍ 4, 4, ସରି, 4ଟା 2 ହେବ ନା, ରୁଟ୍ ଓଭର ଅଛି, ତେଣୁ 2 ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖ, ସେମ୍ କୋଶ୍ଚିନ୍, ଡିଫରେନ୍ସ କେତେ ଅଛି? 5 ଅଛି, ତାହେଲେ 1 by 5, clear? Last one କେତେ? 100 ରୁଟ୍ ଓଭର ମାଇନସ୍ 25ର ରୁଟ୍ ଓଭର। କଲା ପରେ କେତେ ହେବ? ଡାଇରେକ୍ଟ ଆମେ ରୁଟ୍ ଓଭର ନ ଲେଖି ଡାଇରେକ୍ଟ ଲେଖିଦେବା। ଡାଇରେକ୍ଟ ଲେଖିଦେଲେ କ'ଣ ହେବ? ଦେଖ, 100 ରୁଟ୍ ଓଭର 10 ମାଇନସ୍ 5ର 25ର 5, ଦେନ୍ କଲୁ 1 by 5 into 5, 5 5 କଟିଗଲା ପରେ ବଳିଲା 1। ଇଏ ହେଉଛି right answer, clear? Last question ଦେଖ, ଡିଫରେନ୍ସ କେତେ ଅଛି? ଫାର୍ଷ୍ଟ ଆମେ ମାର୍କ କରିବା ଡିଫରେନ୍ସ। ଡିଫରେନ୍ସ ତ ଉପରେ ନାହିଁ, that means 1 by difference ଆମେ ଲେଖିଦେବା। ଯଦି ଉପରେ ଥାନ୍ତା, ଡାଇରେକ୍ଟ ବଡ଼ଟାରୁ ସାନଟା ଫେଡ଼େଇ ଦେଇଥାନ୍ତେ। ଯେହେତୁ ଡିଫରେନ୍ସଟା ଉପରେ ନାହିଁ, ତେଣୁକରି କ'ଣ କରିବା? ଆମ ଫଣ୍ଡ ଆମେ ଆପ୍ଲାଏ ଯେ ଡିଫରେନ୍ସଟା ଲେଖିଦେବା। ନେକ୍ସଟ, ତାପରେ ଲାଷ୍ଟଟା କେତେ? 625ର ରୁଟ୍ ଓଭର ସମସ୍ତେ ଜାଣିଛ 25। ଫାର୍ଷ୍ଟର ରୁଟ୍ ଓଭରଟା କେତେ? 225ର ମାଇନସ୍ 15, କ୍ଲିୟର? That means କେତେ ହେଲା? 1 by 5 into 10, କଟିଗଲା ପରେ 2। ତ ଏକ୍ସର ଭ୍ୟାଲୁ ତୁମେ ପାଇଲ 2। ତାହେଲେ ଏଇ 2 ସମସ୍ତେ ପୁଟ୍ କରିପାରିବ। କ'ଣ ହେବ ଯଦି 2 ଆମେ ପୁଟ୍ କରୁଛେ? ତ କେତେ ଆସୁଛି? ଫାର୍ଷ୍ଟ କ'ଣ ରହିଛି? 1, 1 ପ୍ଲସ୍ 2 ପ୍ଲସ୍ 2ର ସ୍କୋୟାର, ତାହେଲେ 4। ତାହେଲେ right answer is 7। Next question ଦେଖ, ସେମ୍ ଫଣ୍ଡା, ଡିଫରେନ୍ସ 1, ଉପରେ ଅଛି 1, ତାହେଲେ କ'ଣ କରିବା? ବଡ଼ରୁ ସାନଟା ଫେଡ଼ିଦେବା, କ୍ଲିୟର? ଲାଷ୍ଟ ବଡ଼ରୁ ସାନଟା ଫେଡ଼ିଦେବା, ଲାଷ୍ଟରୁ ଫାର୍ଷ୍ଟ। ଡିଫରେନ୍ସ ତ 1 ଅଛି, 1 ବାଇ 1, କ୍ଲିୟର? ତାପରେ କ'ଣ କରିବା? 900ର root over, that is 30, minus 169ର କେତେ? 169ର 13, ତେଣୁ ଇକ୍ୱାଲ୍ ଟୁ 17 ଆସିଲା ତୁମର ଏକ୍ସ। ଏକ୍ସର ଭ୍ୟାଲୁ ପୁଟ୍ ସମସ୍ତେ କରିପାରିବେ, କ୍ଲିୟର? ଦେଖ, ନେକ୍ସଟ ଦେଖ my dear friends, next question. Next question ହେଲା 1 by 6 plus 1 by 12 plus 1 by 20 plus 1 by 30 plus 1 by 42 plus 1 by 56। ତ ଏଠି ଆନ୍ସର କେତେ ହେବ? କ୍ଲିୟର ଫ୍ରେଣ୍ଡସ୍? ଦେଖ, ଆମେ ଏଇ କ୍ୱେଶ୍ଚିନ୍ଟା କେମିତି କରିବା। ଓକେ, ତ ଏଇଭଳିଆ କ୍ୱେଶ୍ଚିନ୍ ଥିଲେ କ'ଣ କରିବେ? ଦେଖନ୍ତୁ, ଆମେ ଯେଉଁ ଫର୍ମାଟ୍ ପଢ଼ିଲେ, ତ ସେଇ ଫର୍ମାଟ୍ରେ ଫାର୍ଷ୍ଟ କନଭର୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖ, ଏଇଠି ସେଇ ଫର୍ମାଟ୍ ହିଁ ଅଛି। 1 by 2 by 3 ହେବ, plus 1 by 3 by 3 into 4 ହେବ, plus 1 by same way ଦେଖ, 5 4 into 4 5, 5 into 6 6 into 7, ତ ଲାଷ୍ଟ ତୁମର 7 ଇଣ୍ଟୁ 8 ଆସିବ। କ୍ଲିୟର? ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ? ନେକ୍ସଟ କ'ଣ କରିବେ? ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସୁଛି, ତ ସେଠି ଆମର ଆନ୍ସର୍ କ'ଣ ହେଉଥିଲା ମୋତେ କୁହନ୍ତୁ ସମସ୍ତେ, ମୋତେ କୁହ ଆନ୍ସର୍ କ'ଣ ହେଉଥିଲା? ଆନ୍ସର୍ ତୁମର କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ଦେଖ, ଏଇଟାକୁ ଯେତେବେଳେ ଆମେ ଭାଙ୍ଗିବା, 1 by 2, ତା ଯେତିକି ପ୍ଲସ୍ 1/3 ହେବ କି? ମୋତେ କୁହ ସମସ୍ତେ, ପ୍ଲସ୍ ହେବ ନା ମାଇନସ୍ ହେବ? ଏଠି କ'ଣ ହେବ? 1/2। ଦେଖ, ଏଠି କ'ଣ ହୁଏ? 1/2 minus 1/3 ହୁଏ। କାହିଁକି ହୁଏ? ଦେଖ, ଆମର ଏଇଟା ମିଳିବା ଦରକାର। କ୍ଲିଅର୍? ସମସ୍ତେ ଦେଖ, 1/2 minus 1/3, ଲସାଗୁ ଯିବ 6 ଗଲା ପରେ 3 2 2, ଓକେ, 3 ମାଇନସ୍ 2 ହେବ, ତ 1/6 ହେବ। ଓକେ, ସେମ୍ we ତୁମର କ'ଣ ହେଇଗଲା? ଫାର୍ଷ୍ଟଟା ହେଲା 1/2 into 3 and last ହେଇଗଲା 1/6, sorry, 7 into 8। Okay, ତ ହେଲା ପରେ ତୁମର କ'ଣ ଆନ୍ସର୍ ଆସିଲା? ଦେଖ, ତୁମେ ଯେତେବେଳେ 1/2 minus 1/3 ହେଲା, ଲାଷ୍ଟକୁ ତୁମେ ପାଇଗଲ 3/8। ଓକେ, ଇଏ ତୁମର ଆନ୍ସର୍ ଆସିଲା। କିନ୍ତୁ ଆକୁ ଆମେ ଫର୍ମାଟ୍ରେ କେମିତି କୁଇକଲି କରିପାରିବା? ଦେଖ, ତୁମେ କ'ଣ କରିବ ନା ଫ୍ରେଣ୍ଡସ୍, ଦେଖ, ଫାର୍ଷ୍ଟ କ'ଣ କରିବେ? ଫାର୍ଷ୍ଟ ତୁମେ କ'ଣ କରିବ? ଗଣିଦେବ। କ'ଣ ଗଣିବ? କେତୋଟା ଲାଇନ୍ ଅଛି, ମାନେ କେତେଟା ଭାଗ ଅଛି। 1, 2, 3, 4, 5, 6। ବୁଝିପାରିଲେ ମୁଁ କେଉଁଟା ଗଣିବା ପାଇଁ କହୁଛି? ଏଇ ଯେଉଁ ଫର୍ମାଟ୍ ଅଛି ନା, ସେ ଫର୍ମାଟ୍ଟା ଗଣିବ। That is, ଦେଖ, ମୁଁ ଗୋଟେ କଲର୍ ଥୋଡ଼ା ଚେଞ୍ଜ କରିଦେଉଛି। 1, 2, 3, 4, 5, 6, ଉପରେ ଲେଖିଦେବେ 6। କ୍ଲିଅର୍? ଯେତୋଟା ଦେଇଥିବ ସେତିକି 6 ଲେଖିଦେବେ। ତ ଆପଣ ଯେଉଁଠି କନଭର୍ଟ କରିଥିବେ 3, 2 ଇଣ୍ଟୁ 3, ତ ଫାର୍ଷ୍ଟ କ'ଣ ହେବ ତୁମର? 2 ଆସିବ ଫାର୍ଷ୍ଟ, ମାନେ ଫାର୍ଷ୍ଟ ଲେୟାରଟା। ଲାଷ୍ଟଟା କ'ଣ ଅଛି? 8 ଅଛି, ତ 2 ଇଣ୍ଟୁ 8 କରିଦେବେ, that equal to 6 into 16। ଏଇ ହେଉଛି ତୁମର ଆନ୍ସର୍। ବୁଝିପାରିଲେ? ଏ ଭିତରେ କିଛି ନାହିଁ, ଖାଲି ବୁଝିବା ପାଇଁ ଟାଇମ୍ ଲାଗୁଛି। ୱାନ୍ ଟାଇମ୍ ବୁଝିଗଲା ପରେ 1 ଟୁ 2 ସେକେଣ୍ଡ ଭିତରେ ଆନ୍ସର୍ ହେଇଯିବ। ଆଉ ଥରେ କହି ରଖୁଛି, ଯେଉଁ ଫର୍ମାଟ୍ରେ ଭାଙ୍ଗିଥିବେ ତାକୁ ସେଇ ଫର୍ମାଟ୍, ଏଇଟା ସେଇ ଫର୍ମାଟ୍। ଉପରେ ଗଣିଦେବେ 1, 2, 3, 4, 5, 6, ଉପରେ ରଖିଦେବେ 6, ତଳେ ଫାର୍ଷ୍ଟଟା ଆଉ ଲାଷ୍ଟଟା ଗୁଣିଦେବେ। କ୍ଲିଅର୍? ସେମ୍ ଫର୍ମାଟ୍ ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, 1/2 into 3, 1/3 into 4, 1/4 into 5, same way. ତ ଏଠି ଆନ୍ସର୍ କେତେ ହେବ ମୋତେ କୁହ। ଫାର୍ଷ୍ଟ ଦେଖ, 1, 2, 3, 4, 5, ଆମେ 5 ଲେଖିଦେବା। କ୍ଲିଅର୍? ତାପରେ କ'ଣ କରିବା? ଫାର୍ଷ୍ଟଟା 2, ଲାଷ୍ଟଟା 7, ତ 5/14, ଇଏ ହେଉଛି ଆନ୍ସର୍। ଓକେ ଫ୍ରେଣ୍ଡସ୍, ଏନିୱେ, ଇଏ ଥିଲା ଆଜିର class. Thanks for watching. Like, share, subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଲାଟେଷ୍ଟ ଭିଡ଼ିଓ ମୁଁ ନିହାତି ଭାବରେ ନେଇ ଆସିବି, ଯାହାକି ପୁରା ଟ୍ରିକି ୱାଇଜ୍ ମାଥମେଟିକ୍ସରେ 25 out of 25 ରଖିବାଟା ନିହାତି ଦରକାର। Okay friends, well this, Jay Hind, bye bye, take care.